ଝାରସୁଗୁଡା ଜିଲ୍ଲା ଲୋଇସିଂ ପଂଚାୟତ ଚାରଭାଟି ଗ୍ରାମରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯୁବ ବିଜେପି ନେତା ରାଧେଶ୍ୟାମ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗ୍ରାମଦେବୀଠାରେ ପୂଜାର୍ଚ୍ଚନା କରି ଗ୍ରାମବାସୀମାନଙ୍କର ଘର ଏବଂ ତୁଳସୀ ଚଉରାରୁ ମାଟି ସଂଗ୍ରହ କରାଯାଇଛି। ଏହି ଅବସରରେ ରାଧେଶ୍ୟାମ ପ୍ରଧାନଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ନାମ ସଂକୀର୍ତ୍ତନ କରି ବନ୍ଦେ ମାତରମ୍, ଭାରତ ମାତା କି ଜୟର ସ୍ଲୋଗାନ ଦେଇ ଘରକୁ ଘର ଯାଇ ମାଟି ସଂଗ୍ରହ କରିଛନ୍ତି। ଏହି ମାଟି ଦିଲ୍ଲୀସ୍ଥିତ କର୍ତ୍ତବ୍ୟ ପଥରେ ଶହୀଦମାନଙ୍କ ସ୍ମୃତିରେ ତିଆରି ହେଉଥିବା ଅମୃତ ବାଟିକା ନିର୍ମାଣରେ ବ୍ୟବହାର ହେବ ବୋଲି ଯୁବ ବିଜେପି ନେତା ରାଧେଶ୍ୟାମ ପ୍ରଧାନ ଲୋକଙ୍କୁ ବୁଝାଇବା ସହ ଶହୀଦଙ୍କ ସ୍ମୃତି ପାଇଁ ଅମୃତ ବାଟିକା ନିର୍ମାଣ କରୁଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ମୋଦି ଅତୁଟ ଚିନ୍ତାଧାରା ଦେଶର ପ୍ରଗତି, ଏକତା, ବିକାଶ ପାଇଁ ରହିଛି, ଯାହାଫଳରେ ପ୍ରତ୍ୟେକ ଦେଶବାସୀ ମୋଦିଙ୍କୁ ଯଶସ୍ୱୀ କରାଇଛନ୍ତି। ମୋଦିଙ୍କ ନିଃସ୍ୱାର୍ଥପର ଦେଶସେବା, ସ୍ୱଚ୍ଛ ଭାବମୂର୍ତ୍ତି, ଲୋକାଭିମୁଖୀ କାର୍ଯ୍ୟ ପ୍ରତ୍ୟେକ ଦେଶବାସୀଙ୍କୁ ଭାରତୀୟ ଜନତା ପାର୍ଟି ସହ ବାନ୍ଧି ରଖିଛି। ଏକତା ଏବଂ ଅଖଣ୍ଡତାର ସହ ବିକାଶ ପଥରେ ଦେଶକୁ ଆଗେଇ ନେଉଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ବିକାଶର ଗୋଟିଏ ପରେ ଗୋଟିଏ ମାଇଲଖୁଣ୍ଟ ଅତିକ୍ରମ କରୁଛି ବୋଲି ଯୁବ ବିଜେପି ନେତା ରାଧେଶ୍ୟାମ ପ୍ରଧାନ କହିଛନ୍ତି। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା ସହ ତାଙ୍କ ସହ ବିକାଶର ପଥରେ ସାମିଲ ହେବା ପାଇଁ ଲୋକଙ୍କୁ ଆହ୍ୱାନ କରିଛନ୍ତି ଯୁବ ବିଜେପି ନେତା ରାଧେଶ୍ୟାମ ପ୍ରଧାନ।
आई मंत्र, इंडिया का टॉप लीडिंग आई हॉस्पिटल, अब आपके शहर झारसुगुड़ा में। यहाँ पर आप अपनी आंखों से जुड़ी सभी प्रकार की समस्याओं का डायग्नोसिस मात्र 150 रुपए में करवा सकते हैं। यहाँ पर मोतियाबिंद, रेटिना, ग्लाउकोमा का इलाज एवं सर्जरी के लिए सर्वश्रेष्ठ सुविधा उपलब्ध है, जहाँ अफोर्डेबल कॉस्ट और लेटेस्ट इंपोर्टेड मशीन द्वारा सर्जरी को सेफ, पेनलेस और इफेक्टिव बनाया जाता है। चश्मे में पाइए बाय वन गेट वन की सुविधा। एड्रेस: शकुंतलम होटल, शाहपड़ा रोड, बड़माल, झारसुगुड़ा।